ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କ'ଣ କରୁଛ, କେମିତି ଅଛ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ମୁଁ ଯାଇଥିଲି କେଉଁଠି କହିଲ, ପୁଅକୁ ସ୍କୁଲରେ ଛାଡ଼ିବାକୁ। ଆଉ ଏବେ ଆସିକି ପହଞ୍ଚିଲି। ଏତେ ମାତ୍ରାରେ ଖରା ହେଉଛି, ମୋ ଦେହ କ'ଣ ହେଇଗଲା, କିନ୍ତୁ ମୁଁ ଗାଧେଇ ନାହିଁ। କାହିଁକି ଗାଧେଇ ନାହିଁ ନା, କପଡ଼ା ପତ୍ର ଭିଜେଇ ଦେଇକି ଯାଇଥିଲି ହେଲା। ବଜାରରୁ ଟିକେ ଆଣିନି, ମାଛ ଟିକେ ଆଣିନି। ମାଛ କ'ଣ ତରକାରୀ କରିବିନି, ଖାଲି ଟିକେ ଭାଜିଦେବି, ପଖାଳ ଖାଇବି। ଆଉ ରାତିକି ଯାଇ ତରକାରୀ କରିବି, କାହିଁକିନା ପୁଅ ନାହିଁ ଆଉ ଝିଅ ବି ନାହିଁ, ସିଏ ବି ଗାଁକୁ ପଳେଇ ଯାଇଛି। ସାଙ୍ଗମାନେ, ଗୋଟେ କଥା ଆସିକି ବସିକି ମୁଁ ଭାବୁଛି। କ'ଣ ନା ସାଙ୍ଗମାନେ, କ'ଣ କଥା ମୁଁ ଭାବୁଛି, ଏବେ ଆପଣମାନେ ଶୁଣିବାକୁ ପାଉଥିବେ ପିଲା ଚୋର ଆସିଲେଣି, ଗରମ ଦିନ ପଡ଼ିଗଲାଣି। ଆଉ ଆପଣମାନେ ଜାଣିଥିବେ ଗରମ ଦିନରେ ଏଇ କଥାଟି ତ ସତ। ଆମର ଏଇ ବଜାର ଉପରେ ଗୋଟେ ବେଶୀ ବୟସ ନୁହେଁ କି କମ୍ ବୟସ ନୁହେଁ, ମିଡ଼ିୟମ୍ ବୟସ, ଏସବୁ ଦାଢ଼ି ଅଛି, ଆଉ ଗୋଟେ ଝୁଲା ଭଳିଆ ଗୋଟେ ବ୍ୟାଗ୍ ପୁରୁଣାଟା, ତାକୁ ହେଲା କ'ଣ କରିଛନ୍ତି ନା, ତାକୁ କାନ୍ଧରେ ଦେଇଛନ୍ତି ହେଲା। ଯଦି କାନ୍ଧରେ ଦେଇଛନ୍ତି, ଯେମିତି ପାଗଳା ହୁଅନ୍ତି ସେଇଟା ଭଳିଆ ବରବର ବରବର କ'ଣ ହେଉଛି, ଏମିତି ଏମିତି ମୁଣ୍ଡକୁ ଇଏ କରୁଛି। ମୁଁ ତାକୁ ସେଇଠି ଦେଖିନି। ଆଉ ପୁଅକୁ ଛାଡ଼ିତେ ନେବାର କାରଣ ହେଉଛି ଏଇ କଥାଟି, ଆଜିକାଲି କାହାକୁ ବିଶ୍ୱାସ ନାହିଁ। ଆମ ଛୁଆ ପ୍ରତି ଆମେ ସତର୍କ ରହିବା ଠିକ୍। ଆଉ ମାନେ କ'ଣ କଷ୍ଟ ହଉ ପଛେ ଆମକୁ, କିନ୍ତୁ ଆମ ପିଲାଙ୍କର ସୁରକ୍ଷା ଆମେ ରଖିବା ଦରକାର। ସେ ତ ଛୋଟ ଛୁଆ, ସେ ବି ଜାଣିନାହାନ୍ତି, ଏତେ ବି ତାଙ୍କ ମାଇଣ୍ଡଟା ମେଚୁର୍ ହେଇନି। ସେଇଥିପାଇଁ ଆମ ପୁଅକୁ ମୁଁ ଛାଡ଼ିବାକୁ ନେଇକି ଯାଇଥିଲି ସ୍କୁଲ। ମୁଁ ତାକୁ କହିଲି, ତତେ ସେଇଠି ଛାଡ଼ି ଦେଇକି ତାପରେ ମାଛ ନେଇକି ପଳେଇବି। ଆରେ ବାବା, ସେ ମୋ କଥା କାହିଁକି ଶୁଣିବ, ସେ ତାର ପଳେଇଗଲା। ମୁଁ ଚାଲିକି ଯିମି, ସେ ସାଇକେଲରେ ଯିବ। କହିଲା ମୁଁ ଲେଟ୍ ହେଇଗଲାଣି, ଚାଲିକି ଯିବୁ, କେତେ ଥାଉ କେତେ ସମୟ ଲାଗିବ, ମୁଁ ପଳେଇମି। ତାର ଗଲା, ମୁଁ ତା ପଛେ ପଛେ ଯାଉଛି। ତାପରେ କ'ଣ ହେଇଛି ନା, ମୁଁ ସେ ଗଲି ବଜାରକୁ ଗଲି, ଯାଇକି ଆମ ପୁଅ ପାଖକୁ ଗଲି। ଆମର ଯେଉଁ ପେଟ୍ରୋଲ ପମ୍ପ ଅଛି ପୁରୁଣା ହାଟ, ସେଇଠିକି ମୁଁ ମାଛ ଆଣିତେ ଯାଏ। ସେଇଠି ଭଲ ମାଛ, ବେଶୀ ମାଛ ବିକ୍ରି ହୁଏ ବିଭିନ୍ନ ପ୍ରକାର ହେଲା। ସେଇଠୁ ମାଛ ନେଇକି ଫେରୁଛି, ପୁଅ ତାର ପଳେଇଗଲା, ମୁଁ ଫେରୁଛି, ଏ ଲୋକଟା ଯାଇକି ସେଇଠି ତାକୁ ଦେଖିଲି। ସେଇଠି ଭାବୁଥିଲି ଭିଡ଼ିଓ ବନେଇବି, ତାପରେ ତାକୁ ଦେଖିକି ମୋତେ ଟିକେ ଡର ଲାଗିଲା ହେଲା। ରାସ୍ତାରେ ଲୋକ ଯାଉଛନ୍ତି, କିନ୍ତୁ ଡର ଲାଗିବନି? ଡର ଲାଗିଲା। ତାପରେ କ'ଣ କଲି, ମୁଁ ବାଁ ସାଇଡ଼୍ରେ ଥିଲି, ଡାହାଣ ସାଇଡ଼୍କି ପଳେଇ ଆସିଲି। ଯେତେବେଳେ ମୁଁ ପଳେଇ ଆସିଲି ଡାହାଣ ସାଇଡ଼୍କି, ସେ ତାର ଗଲା, ସେ ମୋତେ ଅନେଇନି, ମୋତେ ବି ଇଏ କରିନି, ସେ ତା ବାଟରେ ଯାଉଛି ହେଲା। ଗଲା ପୁରୁଣା ହାଟ ପେଟ୍ରୋଲ ପମ୍ପ ଅଛି, ସେଇ ପାଖ ଆଡ଼ିକି ସେ ଗଲା। ଆଉ ପିଲାମାନେ ସେଇ ଟାଇମ୍ରେ ସ୍କୁଲ ଯାଉଛନ୍ତି, ତାଙ୍କ ମାଆ ମାନେ ନେଇକି ଯାଉଛନ୍ତି ହେଲା, ମାଆ ବାବା ଗାର୍ଡ଼ିଆନ୍ ସବୁ ନେଇକି ଯାଉଛନ୍ତି। ସେ ଗଲା, ସବୁ ପିଲାଙ୍କୁ ଅନଉଥାଏ ହେଲା, କନମନ କନମନ କରିକି ଅନଉଥାଏ, ଆଗ ପଛ ହେଇକି ଏମିତି ଅନଉଥାଏ। ମୁଁ କିନ୍ତୁ ଏପଟ ସାଇଡ଼କି ଆସିକି ମୁଁ ଠିଆ ହେଇକି ରାସ୍ତା ଉପରେ ତାକୁ ମୁଁ ଅନେଇଛି ହେଲା। ଅଧଘଣ୍ଟେ ମୁଁ ଅନେଇନି, ଭାବୁଥିଲି ଭିଡ଼ିଓ କରିବି ବୋଲି, ତାପରେ କରିନି, ଅନେଇନି। ତାପରେ କ'ଣ ହେଇଛି ନା ସାଙ୍ଗମାନେ, ଆମର ଯେଉଁ ଭାଟପଡ଼ାକୁ ଯାଆନ୍ତି ହେଲା, ଯେଉଁ ରାସ୍ତା ମୁଁ ଆପଣମାନଙ୍କୁ ଥରେ ଭିଡ଼ିଓରେ ଦେଖେଇଛି, କ'ଣ ଘର ଖୋଜିବାକୁ ଯାଉଥିଲି, ସେ ସେଇ ଗଳିରେ ଗଲା। ମୁଁ ସେଇଠୁ ଆସିଲି, ଆସି ସେଇ କଥା ମୁଁ ଭାବୁଛି ବସିକି। ଆଉ ସବୁ ବାପା ମାଆଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ନିଜ ପିଲାଙ୍କୁ ନିଜେ ନେଇକି ସ୍କୁଲରେ ଛାଡ଼ନ୍ତୁ, ଫେର ସ୍କୁଲ ନିଜେ ଆଣନ୍ତୁ, ଟ୍ୟୁସନ୍ ନେଇ ଛାଡ଼ନ୍ତୁ, ଟ୍ୟୁସନ୍ ନିଜେ ଆଣନ୍ତୁ ହେଲା, ଏକା ଆଉ ଛାଡ଼ନ୍ତୁ ନାହିଁ, ଖାସ୍ କରି ଏଇ ଗରମ ଦିନରେ ତ। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ଠାକୁର ପୂଜା ହେଇନାହିଁ, କପଡ଼ା ଭେଦେଇ ଦେଇକି ଯାଇଥିଲି, ସଫା କରିମି, ଦୁନିଆ କାମ ପଡ଼ିଛି। ଆଉ ମୋ ମୁଣ୍ଡ ଖାଲି ଦକ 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 ହେଇ ବିନ୍ଧିଲାଣି, କ'ଣ କହିବି। ତାପରେ ପାଣିବାଲାକୁ ଫୋନ୍ କରିମି, ସେ ପାଣି ଆଣିକି ଦେବ। ଫୋନ୍ କରିକି ସକାଳେ କହିଥିନି। କେତେବେଳେ ଆଣିବ? ହଉ, ନା ମୁଁ କହିଲି ସ୍କୁଲ ମୁଁ ଯାଇଥିଲି ନା, ଆସିକି ଦେଇ ଆଇଛ କି କ'ଣ, ମୁଁ ସେଇଥିପାଇଁ ଫୋନ୍ କଲି। ନା, ମୁଁ ଆସି ସାରିଛି ସ୍କୁଲରୁ। ନା, ମୁଁ ସେଇଥିପାଇଁ ଫୋନ୍ କରିଥିଲି, ମୁଁ ଆସିକି ଫେରିକି ପଳେଇଗଲ ନା କ'ଣ। ହଉ, ଅଛି ପାଣି, କିନ୍ତୁ ଥିନେ କ'ଣ ହେଲା, ଆଣିକି ରଖିଦେବା କଥା ଗରମ ଦିନରେ ବେଶୀ ପାଣିରେ। ହଉ ସାଙ୍ଗମାନେ, ମାଛ ଧୋଇ ନାହିଁ, ମାଛ ଧୋଇନି, କ'ଣ କରିବି କିଛି ବୁଝିପାରୁନି। ମୋତେ କିଛି ଭଲ ଲାଗୁନି। ଏଇ ଛୁଆ ଚୋରଙ୍କ କଥା ଜମା କିଛି ଭଲ ଲାଗେନି ମୋତେ, ଖାଲି ଡର ମାଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଏପଟ ମାଛ ଏଇ ରଖିଛି ହଳଦୀ ଲୁଣ ଗୋଳେଇକି ହେଲା, ଇଏ ରହିଛି। ଆଉ ଏପଟେ ଦେଖନ୍ତୁ, କଢ଼େଇରେ 3 ପିସ୍ ମାଛ ଭଜା ହେଉଛି। ଆଜି ମାଛଟା ଖାଲି ଭାଜିନି, ଆଉ ତରକାରୀ ଏବେ କରିବିନି, ରାତିରେ କରିବି। ମୋର ପଖାଳ ଅଛି, ଖରାବେଳେ ଖାଇଦେମି। ଆଉ ରାତିରେ ପୁଅ ଆସିଲେ ମାଛ ତରକାରୀ ହେବ। ଏକାଟିଆ କରିକି ଖାଇତେ ଭଲ ଲାଗୁନି। ଠିକ୍ ଅଛି ସାଙ୍ଗମାନେ, ମୁଁ ମାଛଟା ଭାଜିନି। ଏଠି 2 ପିସ୍ ମାଛ ରଖିଛି। ଆଉ କ'ଣ ଏ ମାଛର ଦିଆହେଇଛି ଆପଣମାନେ ଭାବୁଛନ୍ତି ନା? କେବେ ମୁଁ ଏମିତିକା ମାଛ ଭଜା ଖାଇନାହିଁ କି ବନେଇ ନାହିଁ କେବେ, ହେଲା। ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ଆଉ ଭଲ ହେଇଥାନ୍ତା ମସଲାଟା ଶିଳରେ ବାଟିକି କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମର ତ ନାହିଁ ଯେହେତୁ ଶିଳ, ନହେଲେ ଗ୍ରାଇଣ୍ଡର ହେଇଥାନ୍ତା ମସଲାଟା। ସେଥିପାଇଁ କଞ୍ଚା ଲଙ୍କା, ରସୁଣ, ପିଆଜ ଛେଚିକି ମୁଁ ପେଷ୍ଟ କରିଦେଇଛି। କରିଦେଇ ହଳଦୀ ଲୁଣ ମସଲା ଗୋଳେଇ ଦେଇ ମାଛ ଉପରେ ରଖିଦେଇଛି। ଏଇ 2 ପିସ୍ ମାଛ ଭାଜି, ଗୋଟେ ପିସ୍ ମୋ ପୁଅର, ଗୋଟେ ପିସ୍ ମୋର, ହେଲା। ଆଜି ହେଉଛି ମାଛ ମସଲା ଦିଆ ଭଜା ହେବ। କେମିତି ଟେଷ୍ଟ ହେଉଛି ଖାଇଲା ବେଳେ ଜଣାପଡ଼ିବ। କ'ଣ କହୁଛନ୍ତି? ଠିକ୍ ଅଛି, ଚାଲନ୍ତୁ ମାଛଟା ଭାଜିବା। ଆଉ ଆପଣମାନେ ସାଙ୍ଗମାନେ କମେଣ୍ଟରେ କହିବେ ମାଛଟା କି ମାଛ, ହେଲା। ଏଇଟା କି ମାଛ ଆପଣମାନେ କମେଣ୍ଟରେ କହିବେ, ହେଲା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପଖାଳ ଭାତ, ଏ ମାଛ ଭଜା, ତା ସହିତ ପିଆଜ ଅଛି। ଆଉ ଏଇଟା ଖାସ କରିକି ମସଲା ଦିଆ ମାଛ ଭଜା, ହେଲା। ଆପଣମାନଙ୍କୁ ଟେଷ୍ଟ କରିକି କହିବି କେମିତି ହେଇଛି, ହେଲା। ନିହାତି ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଖାଇକି ଯିବେ। ଆହ, କି ଗରମ ଅଛି! ମସଲା ଦିଆ ମାଛ ଭଜା ଭାରି ଗରମ। ଦେଖନ୍ତୁ, ଏଇଟା ମସଲା ଦିଆ ମାଛ ଭଜା। ବଢ଼ିଆ ଲାଗୁଛି। ଠିକ୍ ଅଛି, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ମତାମତ ଜଣାଇବେ। ରହିଲି, ନମସ୍କାର।